ଏ କଲରା ପିତା ବୋଲି ତ ଆମେ ସମସ୍ତେ ଜାଣିଛେ, କିନ୍ତୁ କଲରାରୁ ବି ଏତେ ଟେଷ୍ଟି ରେସିପି ହେଇପାରେ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ସେଇଟା କହିବା ପାଇଁ ଆଉ କିଛି ବି ଦରକାର ପଡ଼ିବନି। ପ୍ରଥମେ କଲରାରେ ହଳଦୀ ଆଉ ଲୁଣ ଟିକେ ପକାଇ ତାକୁ ପାଣିରେ ଅଳ୍ପ ସମୟ ପାଇଁ ସିଝି ନେବା, ଯେମିତି କଲରାଟି ସମ୍ପୂର୍ଣ୍ଣ ଭାବରେ ସିଝିବନି। ତାପରେ ସବୁ ଜିରା, ସୋରିଷ, ଅଦା, ରସୁଣର ଗୋଟେ ପେଷ୍ଟ ବନେଇକି ସେଥିରେ ଆମେ ପିଆଜ ସହିତ ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ପକାଇକି ସେ ମସଲାକୁ ଟିକେ ଭଲସେ କଷି ନେବା। ତାପରେ ସେଇ ମସଲାରେ କଲରାର ଭିତର ପାର୍ଟ ମଞ୍ଜିକୁ ବାହାର କରିକି ମଧ୍ୟ ସେଥିରେ ପକାଇକି ତାକୁ କଷି ନେବା। ତାପରେ କଲରାରେ ପୁର ଦେବା ପାଇଁ ମସଲାଟି ଏଠି ରେଡ଼ି ହେଇଯିବ। ପୂର୍ବରୁ ତ କଲରାର ମଞ୍ଜିକୁ ବାହାର କରିନେଇଥିଲେ, ଏବେ କିନ୍ତୁ ଏଇ ପୁରକୁ ରେଡ଼ି କରିଥିବା ଯେଉଁ ମସଲା ଆମେ ରଖିଛେ, ତାକୁ ଆମେ ପୁର ଟାଇପ୍ର ଏମିତି ଦେଇଦେବା କଲରା ମଝିରେ ଆଉ ତାକୁ ଟିକେ ପ୍ରେସ୍ କରିନେବା। ତାପରେ ତାୱାରେ ତେଲ ଦେଇକି ଭଲସେ ଆମେ ଏପଟ ସେପଟ କରି ୟାକୁ ଭାଜି ନେବା। ଭାଜିଲେ ଆର ବହୁତ ଭଲ ଟେଷ୍ଟ ଆସିଥାଏ। ତା ସହିତ ଆପଣ ଚାହିଁଲେ ବି ୟାକୁ ତେଲରେ ଛାଣି ବି ପାରିବେ। ତାପରେ ଆମର ଏଠି ରେଡ଼ି ହେଇଯିବ କଲରାର ଏଇ ଟେଷ୍ଟି ରେସିପି, ଯେଉଁଟାକୁ ଆମେ କଲରା ଟିକା କହିଥାଉ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ।